Friends, welcome to NF Odia. ଆରମ୍ଭ କରିବା ଆଜି ଜୁଲାଇ 19 ରବିବାରର ସନ୍ଧ୍ୟା ଖବର। କୋଭିଡ଼-19ର ବୃଦ୍ଧି ଘଟଣାରେ ଚିନ୍ତିତ ହୋଇ ଗଜପତି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଜୁଲାଇ 20ରୁ ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାର ପ୍ରମୁଖ ଅଞ୍ଚଳରେ ଲକଡାଉନ୍ କରିବାକୁ ଘୋଷଣା କରିଛି। ଗଞ୍ଜାମ ପାଇଁ ସ୍ୱତନ୍ତ୍ର କୋଭିଡ଼-19 ପରିଚାଳନା କୌଶଳ 24 ଘଣ୍ଟା, 24x7, ମାନେ 24 ଘଣ୍ଟା ଆଉ ସପ୍ତାହରେ 7 ଦିନ ଖୋଲା ରହିବ MKCG ହସ୍ପିଟାଲର OPD। ସ୍ୱାସ୍ଥ୍ୟସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା ଜଣେ ନର୍ସ ସେମାନଙ୍କ ବିରୁଦ୍ଧରେ ଅସଦାଚରଣ ଏବଂ ନିର୍ଯାତନା ଅଭିଯୋଗ ଆଣିବା ପରେ ସଦର ପୋଲିସ ରବିବାର ଦିନ ବାଲେଶ୍ୱର ଜିଲ୍ଲାର ଏକ କୋଭିଡ଼ ଡାକ୍ତରଖାନା ଜଣେ ମ୍ୟାନେଜର ଏବଂ ଜଣେ ଫାର୍ମାସିଷ୍ଟକୁ ଅଟକ ରଖିଛି। ସେମାନେ ହେଉଛନ୍ତି ହସ୍ପିଟାଲର ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ଏବଂ pharmacist Biplab Padhi. Indian Institute of Planning and ମ୍ୟାନେଜମେଣ୍ଟର ଲେଖକ ତଥା ପ୍ରତିଷ୍ଠାତା ନିର୍ଦ୍ଦେଶକ ଅରିନ୍ଦମ ଚୌଧୁରୀ ସୋସିଆଲ ମିଡ଼ିଆରେ ହିନ୍ଦୁ ଦେବତାଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରି ଏକ ବିବାଦରେ ଫସିଛନ୍ତି। ତାଙ୍କ ପୁସ୍ତକ ବିୟଣ୍ଡ ଗଡ୍ ଏବଂ କ୍ୟାପିଟାଲିଜିମକୁ ପ୍ରୋତ୍ସାହିତ କରିବା ପାଇଁ ସୋସିଆଲ ମିଡ଼ିଆ ଷ୍ଟଣ୍ଟରେ ଚୌଧୁରୀ ଭଗବାନ ଜଗନ୍ନାଥ ଏବଂ ପ୍ରଭୁ ତିରୁପତିଙ୍କ ଭକ୍ତଙ୍କ ଭାବନାକୁ ଆଘାତ ଦେଇ ଦେବତାମାନଙ୍କର ଚିତ୍ର ପୋଷ୍ଟ କରି କହିଥିଲେ ଯେ ପ୍ରାର୍ଥନା ପ୍ରକୃତରେ କାମ କରେ ନାହିଁ। ପୁରୀର କୋଭିଡ଼ କେନ୍ଦ୍ରରେ କରୋନା ୱାରିୟର୍ସ ଏବଂ ରୋଗୀମାନେ ଖରାପ ଖାଦ୍ୟ ଉପରେ ଆପତ୍ତି ଉଠାଇଛନ୍ତି। ଶ୍ରୀ ଜଗନ୍ନାଥ Covid care centre, Gopabandhu Ayurveda Covid care centre ଏବଂ IDH Covid care ସେଣ୍ଟରରେ କୋଭିଡ଼ ଯୋଦ୍ଧା ଏବଂ ରୋଗୀମାନଙ୍କୁ ଏହି ଖରାପ କ୍ୱାଲିଟିର ଖାଦ୍ୟ ପରିବେଷଣ କରାଯାଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ଜଣେ ମହିଳା ସବ୍ ଇନ୍ସପେକ୍ଟର କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି ବୋଲି ଖୋର୍ଦ୍ଧା ଜିଲ୍ଲା ଏକ୍ସାଇଜ୍ ଅଧୀକ୍ଷକ ପ୍ରସନ୍ନ ଆଚାର୍ଯ୍ୟ ରବିବାର ଦିନ ସୂଚନା ଦେଇଛନ୍ତି। ଜୁଲାଇ 20ରେ କଟକ DCP ଭାବେ ଦାୟିତ୍ୱ ଗ୍ରହଣ କରିବେ IPS Pratik Singh. କୋଭିଡ଼-19 plasma therapy ଓଡ଼ିଶାରେ ଏକ ସଫଳତା, କାରଣ 6 ଜଣ ରୋଗୀଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହେବାକୁ ଯାଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଥିବା 107 କୋଭିଡ଼-19 ମାମଲା ମଧ୍ୟରୁ 52ଟି ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ଆସିଛି। ଏଥିମଧ୍ୟରୁ 34 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ବାକି 18ଟି ଲୋକାଲ୍ କଣ୍ଟାକ୍ଟ ମାମଲା ବୋଲି ଜଣାପଡ଼ିଛି। ଆଜି ସକାଳେ ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜ ଜିଲ୍ଲାର ବାରିପଦା NH 16 କୋଳିଅଣାଠାରୁ ପ୍ରାୟ 3.28 କିଲୋଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଜଣକୁ ଗିରଫ କରିଛି। ଓଡ଼ିଶାରେ ଆଉ 5ଟି କୋଭିଡ଼-19 ମୃତ୍ୟୁ, ଓଡ଼ିଶାରେ ଟୋଟାଲ ମୃତ୍ୟୁ 91ରେ ପହଞ୍ଚିଲା। ଓଡ଼ିଶାରେ ସମୁଦାୟ କୋଭିଡ଼-19 ଗତ 24 ଘଣ୍ଟାରେ 736ଟି ନୂଆ ମାମଲା ସହିତ 17,437ରେ ପହଞ୍ଚିଛି। ନୂଆ ମାମଲାଗୁଡ଼ିକ ମଧ୍ୟରୁ 481 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଅବଶିଷ୍ଟ 255ଟି ଲୋକାଲ କଣ୍ଟାକ୍ଟ ମାମଲା ବୋଲି ଜଣାପଡ଼ିଛି। ଏବେ ଓଡ଼ିଶାରେ ମୋଟ 5381 ଆକ୍ଟିଭ୍ ମାମଲା ଅଛି କରୋନାର ଏବଂ 11,937 ଜଣ ଟୋଟାଲ ଭଲ ହୋଇଛନ୍ତି। କୋଭିଡ଼-19 ପାଇଁ ଅତ୍ୟନ୍ତ ଦୁର୍ବଳ 9ଟି ଭାରତୀୟ ରାଜ୍ୟ ମଧ୍ୟରେ ଓଡ଼ିଶା ଅଛି ବୋଲି ଏକ ଅଧ୍ୟୟନ ଜଣାପଡ଼ିଛି। ଏହି ଅଧ୍ୟୟନ ଦ ଲାନସେଣ୍ଟ ଜର୍ନାଲରେ ପ୍ରକାଶିତ ହୋଇଛି। ଦ ଲାନସେଣ୍ଟ ଜର୍ନାଲ ହେଉଛି ବିଶ୍ୱର ସବୁଠୁ ନାଁ କରା ସ୍ୱାସ୍ଥ୍ୟ ସମ୍ବଳିତ ହେଲ୍ଥ ଜର୍ନାଲ। ଡାକ୍ତର ବରଗଡ଼ ସରକାରୀ ଡାକ୍ତରଖାନାରେ ଜଣେ ଡାକ୍ତର କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିବା ପରେ ଡାକ୍ତରଖାନାକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। କୋଭିଡ଼-19 କେସ୍ରେ ସ୍ପାଇକ୍, ଓଡ଼ିଶାର ବାଲେଶ୍ୱରରେ ଜଳେଶ୍ୱର ମ୍ୟୁନିସିପାଲିଟି ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଓଡ଼ିଶାର ମାଲକାନଗିରିରେ କୋଭିଡ଼-19 ମାମଲାରେ ସ୍ଥିର ବୃଦ୍ଧି, ମାଲକାନଗିରିର ଟାଲି 274ରେ ପହଞ୍ଚିଲା। +2 ପେପରର ଜରୁରୀ ମୂଲ୍ୟାଙ୍କନ ପାଇଁ ଓଡ଼ିଶା ସରକାର ଆଜି ଆଦେଶ ଦେଇଛନ୍ତି। ଏକ ବୈଠକରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିଷ୍ପତ୍ତି ନେଇଛି ଯେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିରର ଉଚ୍ଚତା 161 ଫୁଟ ହେବ ଏବଂ ଏଥିରେ 5ଟି ଗମ୍ବୁଜ ରହିବ। PM ମୋଦିଙ୍କ ଟ୍ୱିଟର ଅନୁସରଣକାରୀମାନେ ବା ଟ୍ୱିଟର ଫଲୋଅରମାନେ 60 ମିଲିୟନ ମାର୍କ କ୍ରସ୍ କରିଛନ୍ତି। ଏବେ ମୋଦି ହେଉଛନ୍ତି ବିଶ୍ୱରେ ପଲିଟିକାଲ ଲିଡର ମାନେ ଯେଉଁମାନଙ୍କୁ ଟ୍ୱିଟରରେ ଫଲୋ କରୁଛନ୍ତି, ମୋଦି ହେଉଛନ୍ତି third highest most followed leader. ତ 60 ମିଲିୟନ ମାନେ 6 କୋଟି। ତ ମୋଦିଙ୍କର ଏବେ ଅନୁସରଣକାରୀ ହେଲେ 6 କୋଟି। ରବିବାର ଦିନ ରାଜସ୍ଥାନର ଅଶୋକ ଗେହଲଟ ସରକାରକୁ ହଟାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଆମେରିକାର କଂଗ୍ରେସ ସାଂସଦ ଏବଂ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଜନ୍ ଲୁଇସ୍ଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପାଖାପାଖି 39,000 ନୂଆ ମାମଲା ସହିତ ଭାରତର ଟୋଟାଲ କରୋନା ମାମଲା 10,77,618ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 543 ଜଣଙ୍କ ମୃତ୍ୟୁ ସହିତ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା 26,816ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଜଣାପଡ଼ିଛି। ଆସାମରେ ମଧ୍ୟମ ତୀବ୍ରତା ବାଲା ଭୂମିକମ୍ପ ହୋଇଛି, କୌଣସି କ୍ଷୟକ୍ଷତି ରିପୋର୍ଟ ହୋଇନାହିଁ। ଜଲପାଇଗୁଡ଼ିରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ସ୍ୱପ୍ନା ବର୍ମନଙ୍କ ବାସଭବନରେ ବେଆଇନ କାଠ ରଖିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଚିଫ୍ ମିନିଷ୍ଟରଙ୍କ ସହ ଆସାମର ବନ୍ୟା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ସମସ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପାଇଁ ସନ୍ଧ୍ୟା ଖବରରେ ଖବର ଫଟାଫଟରେ ଏତିକି। ଆମେ ପୁଣି ଆସିବୁ କାଲି ସକାଳ ଖବର ଆଣି। ସେ ପର୍ଯ୍ୟନ୍ତ ନମସ୍କାର।
ପାଇଁ ମୋର ଓଡ଼ିଆ ଚ୍ୟାନେଲ୍ NF ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ।